ନମସ୍କାର, ମୁଁ ଆସିଥିଲି ଦରବା ଗାଁକୁ। ଇଏ ହେଉଛି ଯାଜପୁର। ଆଉ 100 ମିଟର ଆଗକୁ ଗଲେ ଏଇ ରାସ୍ତା ଦେଖାଯାଉଛି, 100 ମିଟର ଆଗକୁ ଗଲେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଇଏ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ବର୍ଡ଼ର, ଆଉ ସିଏ ବି ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବର୍ଡ଼ର। ଏଠି ଆମେ ପାଖାପାଖି ତିନୋଟି ଗାଁ ଅଛି, ଦରବା, ଗହମପାଳ, ବଟରପଡ଼ା। ଗହମପାଳ ଆଉ ବଟରପଡ଼ା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଆଉ ଦରବାଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟରେ। ବଟରପଡ଼ାରେ ପାଖାପାଖି 200 ଲୋକ ବସବାସ କରନ୍ତି, ଗହମପାଳରେ 300 ଲୋକ, ଆଉ ଏ ଦରବାରେ 700 800 ଲୋକ ବସବାସ କରନ୍ତି। କିନ୍ତୁ ଏଇ ତିନିଟା ଗାଁ ଦୁଇଟା ଡିଷ୍ଟ୍ରିକ୍ଟ ହେଲେ ବି କିନ୍ତୁ ସମସ୍ତଙ୍କ ସହିତ ଗୋଟେ ଫ୍ୟାମିଲିର ରିଲେସନ୍ ଅଛି, ଆଉ ସମସ୍ତେ ସମସ୍ତଙ୍କୁ ମାନନ୍ତି, ବଡ଼କୁ ସମ୍ମାନ ଦିଅନ୍ତି, ସାନମାନଙ୍କୁ ସ୍ନେହ ବି କରନ୍ତି। ଇଏ ଆଉ ତିନୋଟି ଗାଁର ଗୋଟେ ନିଆରା ଷ୍ଟାଇଲ୍ ଭାଇଚାରା, ଏତେ ବଢ଼ିଆ ଭାଇଚାରା, ଇମାଜିନ୍ ବାହାରେ। ମୁଁ ଯେତେବେଳେ ଗାଁକୁ ଆସେ ବି, ଦରବାକୁ ଆସିଲେ ବି ଆମେ ବି ବଡ଼ମାନଙ୍କୁ ସମ୍ମାନ ଦେଉ, ଆମେ ବି ଯେଉଁଠି ବସିଥିଲେ ବି ଆମେ ଉଠି ପଡ଼ୁ, ଏମିତି ବହୁତ କିଛି। ଏହି ଦେଖନ୍ତୁ, ଏ ଜାଗାଟା ବସିବା ଜାଗାଟା, ଏ ଛକ। ଏଠି ବଡ଼ ଭାଇ ଜଣେ ଦୋକାନ ବି କରିଛନ୍ତି, ସବୁ କିଛି ଅଛି ଏପଟ। କେବେ ଆସନ୍ତୁ ଆମ ଏରିଆକୁ ଆଉ ଦରବା, ଗହମପାଳ, ବଟରପଡ଼ା ବୁଲିକି ଯାଆନ୍ତୁ। ଏଠି ବି ବହୁତ ପାଖରେ ଆପଣଙ୍କର ଭିତରକନିକା ଅଛି, ଏଠୁ 40 କିଲୋମିଟର ଦୂରରେ। ବହୁତ କି ରାଜ ପ୍ୟାଲେସ୍ ଅଛି, ରାଜକନିକା, ଆଖଣ୍ଡ ବାବା ଆଖଣ୍ଡଳମଣି ଏଠୁ 10 କିଲୋମିଟର। ଆସନ୍ତୁ, ବୁଲିକି ଯିବେ। ରହିଲି, ନମସ୍କାର।